ଜୟ ଜଗନ୍ନାଥ ସାଙ୍ଗମାନେ। OSAP IRB exam December 7ରୁ start ହେବାକୁ ଯାଉଛି। ପ୍ରିଭିୟସ୍ ଏକ୍ଜାମ ଗୁଡ଼ିକରେ ଆପଣମାନେ ଦେଖିବାକୁ ପାଇପାରିଥିବେ ଯେ ଓଡ଼ିଶା ଜିକେ ଅପେକ୍ଷା ଇଣ୍ଡିଆନ୍ ଜିକେର ବହୁତ ଗୁଡ଼ିଏ କ୍ୱଶ୍ଚିନ୍ ପଚାରିଥିଲା। ତେଣୁ ମୁଁ OSAP IRB exam ପାଇଁ 1000+ complete Indian GK marathon series ନେଇ ଆସିଛି ଏବଂ ଆଜିର ସେସନଟି ହେଉଛି ପାର୍ଟ 1 ସେସନ୍ ଏବଂ ଆଜିର ଏହି ସେସନରେ top 50 select one liner Indian GK discussion କରିବା। ଅପକମିଂ OSAP ଏକ୍ଜାମରେ ଏହି ଜିକେ ସିରିଜର କ୍ୱଶ୍ଚିନ୍ ଗୁଡ଼ିକ ଆପଣମାନେ ନିଶ୍ଚୟ ପାଇପାରିବେ। ଆଜିର ସେସନଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହ ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଚାଲନ୍ତୁ, ଡେରି କରିବାନି, ଆଜିର ସେସନଟି ଆରମ୍ଭ କରିବା। Question number 1, in which year the National Food Security Act was passed? ସେ କ୍ୱଶ୍ଚିନ୍ ପଚାରିଛି ଯେ କେଉଁ ବର୍ଷ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ପାରିତ ହୋଇଥିଲା। ଏହାର କରେକ୍ଟ ଆନ୍ସର ହେବ କ'ଣ? 5th July 2013। 5 July 2013ରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ବା National Food Security Act pass ହେଇଥିଲା ଏବଂ ଏଇ National Food Security Act pass କରିବାର ଇଣ୍ଡିଆର ପ୍ରଥମ ଷ୍ଟେଟ୍ ହେଉଛି ଛତିଶଗଡ଼। ମନେ ରଖିଥିବେ, ଛତିଶଗଡ଼ ହେଉଛି ଫାର୍ଷ୍ଟ ଷ୍ଟେଟ୍ ଯିଏକି ଫୁଡ ସିକ୍ୟୁରିଟି ଆକ୍ଟ ଇଣ୍ଡିଆରେ ପ୍ରଥମ ପାସ୍ କରିଥିଲା। Question number 2, in which layer of the earth's atmosphere is the ozone layer found? ପୃଥିବୀର ବାୟୁମଣ୍ଡଳର କେଉଁ ସ୍ତରରେ ଓଜୋନ ସ୍ତର ଦେଖିବାକୁ ମିଳେ? ଏହାର କରେକ୍ଟ ଆନ୍ସର ହେବ କ'ଣ? ଷ୍ଟ୍ରାଟୋସ୍ଫିୟର। ବାୟୁମଣ୍ଡଳର ଷ୍ଟ୍ରାଟୋସ୍ଫିୟର ସ୍ତରରେ ଓଜୋନ ସ୍ତର ଗୁଡ଼ିକ ଆମେ ଦେଖିବାକୁ ପାଇପାରିବା। ଯଦି ସେ କ୍ୱଶ୍ଚିନ୍ ପଚାରିଲା ଯେ ଏର୍ଥ ଆଟମୋସ୍ଫିୟରର ଲୋଏଷ୍ଟ ଲେୟର କ'ଣ, ଲୋଏଷ୍ଟ ଲେୟର ହେଉଛି ସେ ହେଉଛି troposphere. Question number 3, in which year did Emperor Akbar build the Buland Darwaza? କେଉଁ ବର୍ଷ ସମ୍ରାଟ ଆକବର ବୁଲନ୍ଦ ଦରୱାଜା ନିର୍ମାଣ କରିଥିଲେ? ଏହାର ଆନ୍ସର ହେବ 1575। 1575ରେ ଫତେପୁର ସିକ୍ରି ଠାରେ ଏମ୍ପେରର ଆକବର କ'ଣ କରିଥିଲେ? ବୁଲନ୍ଦ ଦରୱାଜା ନିର୍ମାଣ କରିଥିଲେ। Question number 4, Akbar tomb is located in which place? ସେ କହିଛି ଯେ ଆକବରଙ୍କର ସମାଧି କେଉଁ ସ୍ଥାନରେ ଅବସ୍ଥିତ? ଏହାର କରେକ୍ଟ ଆନ୍ସର ହେବ କ'ଣ? ସିକନ୍ଦରା। ଆକବର ଟମ୍ବ ଆମେ କେଉଁଠାରେ ଦେଖିପାରିବା? ସିକନ୍ଦରାରେ ଦେଖିପାରିବା। ଏବଂ ଏହାକୁ ଷ୍ଟାର୍ଟ କରିଥିଲେ ଆକବର କେବେ? 1605ରେ। ଏବଂ ଏହାକୁ କମ୍ପ୍ଲିଟ କିଏ କରିଥିଲେ? ଜାହାଙ୍ଗୀର କରିଥିଲେ। ଏବଂ ଏଇ ଆକବର ଟମ୍ବ ଯୋଉ ରହିଥିଲା, ତାକୁ ଡେଷ୍ଟ୍ରଏଡ କିଏ କରିଥିଲେ? ସେ ହେଉଛନ୍ତି ରାଜାରାମ। ରାଜାରାମ କ'ଣ କରିଥିଲେ? ଆକବର ଟମ୍ବକୁ ଡେଷ୍ଟ୍ରୟ କରିଥିଲେ। Question number 5, which of the following is the longest river in Europe? ନିମ୍ନଲିଖିତ ମଧ୍ୟରୁ କେଉଁଟି ୟୁରୋପର ଦୀର୍ଘତମ ନଦୀ? ଏହାର କରେକ୍ଟ ଆନ୍ସର ହେଉଛି କ'ଣ? ଭଲଗା। ଭଲଗା ହେଉଛି ୟୁରୋପର ଦୀର୍ଘତମ ନଦୀ ଏବଂ ଏହା ସମୁଦ୍ର ପୃଷ୍ଠରୁ ପ୍ରାୟ 228 ମିଟର ଉଚ୍ଚରେ ଅବସ୍ଥିତ। Question number 6, name the first Indian to become a member of the British Parliament. ସେ କହିଛି ଯେ ବ୍ରିଟିଶ ସଂସଦର ସଦସ୍ୟ ହୋଇଥିବା ପ୍ରଥମ ଭାରତୀୟ କିଏ ଥିଲେ? ଏହାର କରେକ୍ଟ ଆନ୍ସର ହେବ କ'ଣ? ଦାଦାଭାଇ ନାରୋଜୀ। ଦାଦାଭାଇ ନାରୋଜୀ ଯିଏକି ଜଣେ ମେମ୍ବର ଥିଲେ କୋଉଠର? ବ୍ରିଟିଶ ପାର୍ଲାମେଣ୍ଟର। ଫାର୍ଷ୍ଟ ଇଣ୍ଡିଆନ ଥିଲେ। ସେ ତ ମେମ୍ବର ହେଇଥିଲେ ବ୍ରିଟିଶ ପାର୍ଲାମେଣ୍ଟର, କିନ୍ତୁ ସେ ଜଣେ ଫାର୍ଷ୍ଟ ଇଣ୍ଡିଆନ ହିସାବରେ ସେ ବ୍ରିଟିଶ ପାର୍ଲାମେଣ୍ଟର ମେମ୍ବର ଥିଲେ। ସେ ହେଉଛନ୍ତି ଦାଦାଭାଇ ନାରୋଜୀ ଏବଂ ଏ ହେଉଛନ୍ତି କ'ଣ? ଫାର୍ଷ୍ଟ ବ୍ରିଟିଶ ଇଣ୍ଡିଆନ MP ଥିଲେ। ଏବଂ ସେ କେଉଁ ଇଲେକ୍ସନରେ ସେ ଇଲେକ୍ଟେଡ ହେଇଥିଲେ? ତା 1892ର ଜେନେରାଲ ଇଲେକ୍ସନ ଯୋଉ ହେଇଥିଲା, ସେଇ ଇଲେକ୍ସନରେ ସେ କ'ଣ ଥିଲେ? ବ୍ରିଟିଶ ପାର୍ଲାମେଣ୍ଟର ଗୋଟିଏ ମେମ୍ବର ହେଇଥିଲେ, ଯିଏକି ଫାର୍ଷ୍ଟ ଇଣ୍ଡିଆନ ଥିଲେ। Question number 7, the first general election in India were held in? ଭାରତରେ ପ୍ରଥମ ସାଧାରଣ ନିର୍ବାଚନ କେବେ ଅନୁଷ୍ଠିତ ହେଇଥିଲା? ତା 1951-52 ମସିହାରେ ଫାର୍ଷ୍ଟ ଜେନେରାଲ ଇଲେକ୍ସନ ଇଣ୍ଡିଆରେ ହେଲ୍ଡ ହେଇଥିଲା ଏବଂ ଷ୍ଟାର୍ଟ ହେଇଥିଲା କେବେ? 25 October 1951ରେ ଜେନେରାଲ ଇଲେକ୍ସନ ଷ୍ଟାର୍ଟ ହେଇଥିଲା ଏବଂ କଣ୍ଟିନ୍ୟୁ ହେଇକି ଟିଲ୍ 21 February 1950ରେ ଏହା ସମାପ୍ତ ହେଇଥିଲା। ଏବଂ ଫାର୍ଷ୍ଟ ଇଲେକ୍ସନ କମିଶନର ଇଣ୍ଡିଆର କିଏ ଥିଲେ? ସେ ବହୁତ ଥର କ୍ୱଶ୍ଚିନ୍ ଆସିଛି। ସେ ହେଉଛନ୍ତି ସୁକୁମାର ସେନ। ସୁକୁମାର ସେନ କ'ଣ ଥିଲେ? ଫାର୍ଷ୍ଟ ଇଲେକ୍ସନ କମିଶନର ଇଣ୍ଡିଆର ଥିଲେ। କ୍ୱଶ୍ଚିନ୍ ନମ୍ବର 8 କହୁଛି, fundamental duties of the Indian Constitutions are borrowed from which constitution? ସେ କହିଛି ଯେ ଭାରତୀୟ ସମ୍ବିଧାନର ମୌଳିକ କର୍ତ୍ତବ୍ୟ ଗୁଡ଼ିକ ବା ଫଣ୍ଡାମେଣ୍ଟାଲ ଡ୍ୟୁଟିସ୍ ଯୋଉ ରହିଛି, ତାହା କେଉଁ ସମ୍ବିଧାନରୁ ଗ୍ରହଣ କରାଯାଇଛି? ମନେ ରଖିବେ, ତାହା ହେଉଛି USSR, Soviet କନଷ୍ଟିଟ୍ୟୁସନରୁ ଅଣାଯାଇଛି ଫଣ୍ଡାମେଣ୍ଟାଲ ଡ୍ୟୁଟିସ୍ କେଉଁଟାକୁ? ଆମର ଭାରତୀୟ ସମ୍ବିଧାନକୁ। ଫଣ୍ଡାମେଣ୍ଟାଲ ଡ୍ୟୁଟିସ୍ ଯୋଉ ଏଡ୍ ହେଇଛି ଆମର ଇଣ୍ଡିଆନ କନଷ୍ଟିଟ୍ୟୁସନରେ, ତାହା କେଉଁ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ ଦ୍ୱାରା? ମାନେ ମନେ ରଖିଥିବେ, ତା 42nd Constitutional Amendment Act 1976 ହିସାବରେ ଫଣ୍ଡାମେଣ୍ଟାଲ ଡ୍ୟୁଟିସ୍କୁ କ'ଣ କରାଯାଇଛି? ଆମର ଇଣ୍ଡିଆନ କନଷ୍ଟିଟ୍ୟୁସନରେ ଏଡ୍ କରାଯାଇଛି। ଯଦି ସେ ପାର୍ଟ କଥା ପଚାରିବ ଯେ ଇଣ୍ଡିଆନ କନଷ୍ଟିଟ୍ୟୁସନର ଫଣ୍ଡାମେଣ୍ଟାଲ ଡ୍ୟୁଟିସ୍ କେଉଁ ପାର୍ଟକୁ ବୁଝାଉଛି, ସେ ହେଉଛି ପାର୍ଟ 4A। Part 4A Indian କନଷ୍ଟିଟ୍ୟୁସନର deal କରୁଛି କ'ଣ? Fundamental duties. Question number 9, who is known as the father of the Indian Constitutions? ସେ ପଚାରିଛି ଯେ ଭାରତୀୟ ସମ୍ବିଧାନର ଜନକ ଭାବେ କିଏ ପରିଚିତ?
ଏହାର correct answer Doctor B R Ambedkar. Doctor B R ଆମ୍ବେଦକରଙ୍କୁ Indian କନଷ୍ଟିଟ୍ୟୁସନର ଜନକ ବା ଫାଦର ବୋଲି କୁହାଯାଉଛି। ଏବଂ କନଷ୍ଟିଟ୍ୟୁସନ ଆସେମ୍ବଲିର ଡ୍ରାଫ୍ଟିଂ କମିଟି କେବେ ସେଟଅପ୍ ହେଇଥିଲା ଯଦି ସେ ପଚାରିବ, ସେ ହେଉଛି କେବେ? 29 August 1947। 29 August 1947ରେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ଡ୍ରାଫ୍ଟିଂ କମିଟି ସେଟଅପ୍ ହେଇଥିଲା। Question number 10, National Youth Day is celebrated on the birthday of. ସେ କହିଛି ଯେ କେଉଁ ମହାପୁରୁଷଙ୍କ ଜନ୍ମଦିନରେ ଜାତୀୟ ଯୁବ ଦିବସ ପାଳନ କରାଯାଉଛି? ସେ ହେଉଛନ୍ତି କିଏ? ସ୍ୱାମୀ ବିବେକାନନ୍ଦ। ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମଦିନକୁ ନ୍ୟାସନାଲ ୟୁଥ୍ ଡେ ହିସାବରେ ପାଳନ କରାଯାଉଛି ଏବଂ ଏହା ପ୍ରତିବର୍ଷ 12 ଜାନୁଆରୀ, 12th ଜାନୁଆରୀରେ କ'ଣ ହେଉଛି, ନ୍ୟାସନାଲ ୟୁଥ୍ ଡେ ବୋଲି ସେଲିବ୍ରେସନ କରାଯାଉଛି। ଏବଂ Government of India National Youth Day January 12ରେ ଯେଉଁ ପାଳନ କରିବା ପାଇଁ କୁହାହେଲା, ତାହା କେଉଁ ବର୍ଷ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଡିକ୍ଲେୟାର କରିଥିଲେ? ତାହା ହେଉଛି 1984 ମସିହା। ଏବଂ ଇଣ୍ଡିଆ ନ୍ୟାସନାଲ ୟୁଥ୍ ଡେକୁ ଏଭ୍ରି ଇୟର କେବେଠୁ ପାଳନ କରି ଆସୁଛନ୍ତି? ସିନ୍ସ 1985ରୁ ପାଳନ କରି ଆସୁଛି India. Question number 11, on which river is the Bhakra Nangal Dam situated? Bhakra Nangal dam କେଉଁ ନଦୀ ଉପରେ ଅବସ୍ଥିତ? ଏହାର କରେକ୍ଟ ଆନ୍ସର ହେବ କ'ଣ? ସତଲେଜ ରିଭର। ସତଲେଜ ରିଭର ଉପରେ ଭାକ୍ରା ନଙ୍ଗଲ ଡ୍ୟାମ୍ ଅବସ୍ଥିତ। ଏବଂ ଯଦି ଭିଲେଜ କହିବା ଆମେ, ଭାକ୍ରା ଭିଲେଜ, ଡିଷ୍ଟ୍ରିକ୍ଟ ହେଉଛି ବିଳାସପୁର ଡିଷ୍ଟ୍ରିକ୍ଟ ଏବଂ ହିମାଚଳ ପ୍ରଦେଶ ଷ୍ଟେଟ୍। ମାନେ ହିମାଚଳ ପ୍ରଦେଶ ଷ୍ଟେଟ୍ର ବିଳାସପୁର ଡିଷ୍ଟ୍ରିକ୍ଟର ଭାକ୍ରା ଭିଲେଜରେ ଭାକ୍ରା ନଙ୍ଗଲ ଡ୍ୟାମ୍ ରହିଛି ଏବଂ ଏହା ସତଲେଜ ରିଭର ଉପରେ ରହିଛି। ଏବଂ ଭାକ୍ରା ନଙ୍ଗଲ ଡ୍ୟାମ୍ର ଫାଦର ବୋଲି କାହା କୁହାଯାଉଛି? ସେ ହେଉଛନ୍ତି ସାର୍ ଚୌଧୁରୀ ଛଟୁରାମ। ସାର୍ ଚୌଧୁରୀ ଛଟୁରାମଙ୍କୁ ଭାକ୍ରା ନଙ୍ଗଲ ଡ୍ୟାମ୍ର ଫାଦର ବୋଲି କୁହାଯାଉଛି। Question number 12, who was the president of Muslim League in 1930? 1930 ମସିହାରେ କିଏ ମୁସଲିମ ଲିଗ୍ର ଅଧ୍ୟକ୍ଷ ଥିଲେ? ଆପଣମାନେ ଏହା କମେଣ୍ଟ ସେକ୍ସନରେ ଜଣାଇବେ। Question number 13, when was the first EVM, electronic voting machine, used in India? ଭାରତରେ ପ୍ରଥମ ଇଭିଏମ୍, ଯାହାକୁ କି ଇଲେକ୍ଟ୍ରୋନିକ ଭୋଟିଂ ମେସିନ୍ ବୋଲି କୁହାଯାଉଛି, ତାହା ବ୍ୟବହାର କେବେ କରାଯାଇଥିଲା ପ୍ରଥମ ଥର ପାଇଁ ଇଣ୍ଡିଆରେ? ସେ ହେଉଛି କେବେ? 1982 ମସିହାରେ। କେଉଁ ଇଲେକ୍ସନରେ? ସେ ହେଉଛି କେରଳ ଇଲେକ୍ସନରେ। Question number 14, in which year did the Khilafat Movement start? Khilafat Movement କେଉଁ ବର୍ଷ ଆରମ୍ଭ ହୋଇଥିଲା? ଏହାର କରେକ୍ଟ ଆନ୍ସର ହେବ କ'ଣ? 1919। 1919 ମସିହାରେ ଖିଲାଫତ ଆନ୍ଦୋଳନ ଆରମ୍ଭ ହୋଇଥିଲା। Question number 15, the Gateway of India is located in. Gateway of India କେଉଁଠାରେ ଅବସ୍ଥିତ? ଏହା କେଉଁଠାରେ ଅବସ୍ଥିତ? ମୁମ୍ବାଇଠାରେ ଅବସ୍ଥିତ। ଏବଂ ଏହି ଗେଟୱେ ଅଫ୍ ଇଣ୍ଡିଆର ଫାଉଣ୍ଡେସନ ଷ୍ଟୋନ୍ ବା ଭିତ୍ତିପ୍ରସ୍ତର ସ୍ଥାପନ କେବେ କରାଯାଇଥିଲା? 31 March 1911ରେ। ଏବଂ ଏହା କମ୍ପ୍ଲିଟ୍ କେବେ ହେଇଥିଲା? 1924ରେ ଏହା କମ୍ପ୍ଲିଟ୍ ହୋଇଥିଲା। Question number 16, which dam is built on the Narmada river? Narmada river ବା ନର୍ମଦା ନଦୀ ଉପରେ କେଉଁ ଡ୍ୟାମ୍ ନିର୍ମାଣ କରାଯାଇଛି? ଏହାର କରେକ୍ଟ ଆନ୍ସର ହେବ କ'ଣ? ସର୍ଦ୍ଦାର ସରୋବର ଡ୍ୟାମ୍। ସର୍ଦ୍ଦାର ସରୋବର ଡ୍ୟାମ୍ ଯାହାକି ଗୁଜୁରାଟ ଷ୍ଟେଟରେ ରହିଛି, ସେହି ଡ୍ୟାମ୍ଟି ନର୍ମଦା ରିଭର ଉପରେ ଅବସ୍ଥିତ। ଏବଂ ଏହି ସର୍ଦ୍ଦାର ସରୋବର ଡ୍ୟାମ୍ କେବେ ଭିତ୍ତିପ୍ରସ୍ତର ସ୍ଥାପନ ହେଇଥିଲା, ଆର ଯଦି କ୍ୱେଶ୍ଚିନ୍ ଆସିବ, ତାହା ହେଉଛି କ'ଣ? 5th April 1961ରେ। ଏବଂ କିଏ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ? ସେ ହେଉଛନ୍ତି ଜବାହରଲାଲ ନେହେରୁ। କିନ୍ତୁ ଏହାର ଇନାଗୁରେସନ କେବେ ହେଇଥିଲା ଯଦି ପଚାରିଲା, ସେ ହେଉଛି କେବେ? 17 September 2017ରେ। ଏବଂ ଇନାଗୁରେସନ କିଏ କରିଥିଲେ? ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି କରିଥିଲେ ସର୍ଦ୍ଦାର ସରୋବର ଡ୍ୟାମ୍ର inauguration. Question number 17, which is a non constitutional body of India? ସେ କହିଛି ଯେ କେଉଁଟି ଭାରତର ଏକ ଅଣସାମ୍ବିଧାନିକ ସଂସ୍ଥା? ଏହାର କରେକ୍ଟ ଆନ୍ସର ହେବ କ'ଣ? State Human Right Commission. State Human Right Commission ଯାହାକି ଗୋଟିଏ ଅଣସାମ୍ବିଧାନିକ ସଂସ୍ଥା ବା ନନ୍ କନଷ୍ଟିଟ୍ୟୁସନାଲ ବଡି ଇଣ୍ଡିଆର। ମନେ ରଖିଥିବେ, ଆମର ଇଣ୍ଡିଆରେ ନନ୍ କନଷ୍ଟିଟ୍ୟୁସନାଲ ବଡି କେତେଟା ରହିଛି? ନଅଟି ରହିଛି। ସେ ନଅଟି କ'ଣ? ଗୋଟିଏ ହେଉଛି ନୀତି ଆୟୋଗ, Lokpal and Lokayukta, Central Bureau of Investigation, State Human Right Commission, National Development Council, Central Vigilance Commission, National Human Right Commission ବା NHRC, Central Information Commission ଏବଂ ଷ୍ଟେଟ୍ ଇନଫର୍ମେସନ କମିଶନ। ଏହି ନଅଟି ହେଉଛି ଆମ ଇଣ୍ଡିଆର ନନ୍ କନଷ୍ଟିଟ୍ୟୁସନାଲ ବଡିଜ୍। ଏଗୁଡ଼ିକ ମନେ ରଖିଥିବେ, କାହିଁକି ନନ୍ କନଷ୍ଟିଟ୍ୟୁସନାଲ ବଡି ନିମ୍ନଲିଖିତ ମଧ୍ୟରୁ କେଉଁଟି ନୁହେଁ ବୋଲି ଆପଣମାନଙ୍କୁ କ୍ୱେଶ୍ଚିନ୍ ପଚାରି ଦେଇପାରେ। Question number 18, who was the first person to translate Mahabharata into Odia language? ମହାଭାରତକୁ ଓଡ଼ିଆ ଭାଷାରେ ଅନୁବାଦ କରିଥିବା ପ୍ରଥମ ବ୍ୟକ୍ତି କିଏ ଥିଲେ? ସେ ଥିଲେ କିଏ? ସାରଳା ଦାସ। ସାରଳା ଦାସ ଯିଏକି ମହାଭାରତକୁ ଓଡ଼ିଆ ଭାଷାରେ ଅନୁବାଦ କରିଥିବା ପ୍ରଥମ ବ୍ୟକ୍ତି ଥିଲେ। Question number 19, which European countries is called the land of a thousand lakes? କେଉଁ ୟୁରୋପୀୟ ଦେଶକୁ ହଜାରେ ହ୍ରଦର ଭୂମି ବୋଲି କୁହାଯାଉଛି? ସେଇ ଦେଶଟିର ନାମ ହେଉଛି କ'ଣ? ଫିନଲାଣ୍ଡ। ଫିନଲାଣ୍ଡକୁ କ'ଣ କୁହାଯାଉଛି? ଲ୍ୟାଣ୍ଡ ଅଫ୍ ଥାଉଜେଣ୍ଡ ଲେକ୍ସ ବା ହଜାର ହ୍ରଦର ଭୂମି ବୋଲି କୁହାଯାଉଛି। Question number 20, who started the Bhoodan Movement or the Land Donation movement in 1951? ସେ କହିଛି କ'ଣ ଯେ 1951 ମସିହାରେ ଗୋଟିଏ ଆନ୍ଦୋଳନ ହେଇଥିଲା, ଯାହାକୁ କି ଭୂଦାନ ଆନ୍ଦୋଳନ ବା ଜମିଦାନ ଆନ୍ଦୋଳନ ବୋଲି କୁହାଯାଇଥିଲା। ସେଇ ଆନ୍ଦୋଳନକୁ ବା ସେଇ ଭୂଦାନ ମୁଭମେଣ୍ଟକୁ କିଏ ଆରମ୍ଭ କରିଥିଲେ? ସେ ହେଉଛନ୍ତି କିଏ? ଭିନୋବା ଭାବେ। ଭିନୋବା ଭାବେ, ଯିଏକି ଭୂଦାନ ମୁଭମେଣ୍ଟ ବା ଯାହାକୁ ଆମେ କହିପାରିବା ଯେ ଲ୍ୟାଣ୍ଡ ଡୋନେସନ ମୁଭମେଣ୍ଟ, ତାହା ଷ୍ଟାର୍ଟ କରିଥିଲେ। କେବେ? 1951 ମସିହାରେ। Question number 21. Who among the following was the first Indian woman to receive the Nobel Peace Prize? ସେ କହିଛି ଯେ ନିମ୍ନଲିଖିତ ମଧ୍ୟରୁ କିଏ ନୋବେଲ ଶାନ୍ତି ପୁରସ୍କାର ପାଇଥିବା ପ୍ରଥମ ଭାରତୀୟ ମହିଳା ଥିଲେ? ନୋବେଲ ଶାନ୍ତି ପୁରସ୍କାର ବା ନୋବେଲ ପିସ୍ ପ୍ରାଇଜ ପାଇଥିଲେ, କିନ୍ତୁ ସେ ଥିଲେ କିଏ? ଫାର୍ଷ୍ଟ ଇଣ୍ଡିଆନ ଓମେନ୍ ଥିଲେ। ସେ ହେଉଛନ୍ତି କିଏ? ମଦର ତେରେସା, ଯିଏକି ଜଣେ ଫାର୍ଷ୍ଟ ଇଣ୍ଡିଆନ ଓମେନ୍ ଥିଲେ ଯିଏକି ନୋବେଲ ପିସ୍ ପ୍ରାଇଜ ପାଇଥିଲେ। କେବେ ପାଇଥିଲେ? 1979ରେ। କ୍ୱେଶ୍ଚନ ନମ୍ବର 22 କ'ଣ କହୁଛି? The Jallianwala Bagh incident happened in. ସେ କହିଛି ଯେ ଜାଲିଆନୱାଲାବାଗ ଇନସିଡେଣ୍ଟ ଯୋଉ ହେଇଥିଲା, ତାହା କେଉଁଠାରେ ହେଇଥିଲା? ପଞ୍ଜାବର ଅମୃତସର ଠାରେ ହେଇଥିଲା। ଏବଂ କେବେ ହେଇଥିଲା? 13 ଏପ୍ରିଲ 1919ରେ ଜାଲିଆନାୱାଲାବାଗ ଇନସିଡେଣ୍ଟ ଘଟିଥିଲା। Question number 23. Who is also known as the Light of Asia? ସେ କହିଛି କ'ଣ ଯେ ଲାଇଟ୍ ଅଫ୍ ଏସିଆ ଭାବରେ କିଏ ଜଣାଶୁଣା ବା ଏସିଆର ଆଲୋକ ଭାବେ କିଏ ପରିଚିତ? ଏହା ଆପଣମାନେ କ'ଣ କରିବେ? କମେଣ୍ଟ ମାଧ୍ୟମରେ ଜଣାଇବେ। ଏବଂ କାହାକୁ ଲାଇଟ୍ ଅଫ୍ ଏସିଆ ବୋଲି କୁହାଯାଉଛି ଏବଂ ସେ କେଉଁଠାରେ, କେଉଁ ମସିହାରେ ଜନ୍ମଗ୍ରହଣ କରିଥିଲେ, ତାହା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ନେକ୍ସଟ କ୍ୱେଶ୍ଚନ ଦେଖିବା। Question number 24. What is the total number of high courts in India at present? ବର୍ତ୍ତମାନ ଭାରତରେ କେତୋଟି ଉଚ୍ଚ ନ୍ୟାୟାଳୟ ରହିଛି? ତାହା କେତୋଟି ରହିଛି? 25ଟି ହାଇକୋର୍ଟସ ରହିଛି ଆମର ଇଣ୍ଡିଆରେ at present. Question number 25. GST stands for. GST ର ଫୁଲ ଫର୍ମ କ'ଣ? GST ର ଫୁଲ ଫର୍ମ ହେଉଛି ଗୁଡ୍ସ ଆଣ୍ଡ ସର୍ଭିସ ଟ୍ୟାକ୍ସ। ଏବଂ ଏଇ GST act ଯୋଉ ପାସ୍ ହେଇଥିଲା, ତାହା ପାର୍ଲାମେଣ୍ଟରେ କେବେ ପାସ୍ ହେଇଥିଲା? 29 ମାର୍ଚ୍ଚ 2017ରେ GST act pass ହେଇଥିଲା ପାର୍ଲାମେଣ୍ଟରେ। କିନ୍ତୁ ତାହା କାର୍ଯ୍ୟକାରୀ କେବେ ହେଇଥିଲା? 1 ଜୁଲାଇ 2017ରେ ତାହା କାର୍ଯ୍ୟକାରୀ ହୋଇଥିଲା। Question number 26. What is the primary sector of the Indian economy? ଭାରତୀୟ ଅର୍ଥ ବ୍ୟବସ୍ଥାର ପ୍ରାଥମିକ କ୍ଷେତ୍ର କ'ଣ? ପ୍ରାଇମେରୀ ସେକ୍ଟର କ'ଣ ଇଣ୍ଡିଆନ ଇକୋନୋମିରେ? ତାହା ହେଉଛି କ'ଣ? ଏଗ୍ରିକଲଚର। ମନେ ରଖିଥିବେ, ଅନ୍ୟ କେତୋଟି ପ୍ରାଇମେରୀ ସେକ୍ଟର ଇଣ୍ଡିଆନ ଇକୋନୋମିର କ'ଣ? ମାଇନିଂ, ଫିସିଂ, ଫରେଷ୍ଟ୍ରି, ଡେଇରୀ, ଏ ସବୁ ଗୁଡ଼ିକ ମଧ୍ୟ କ'ଣ ହେଉଛି? ଗୋଟେ ଗୋଟେ ପ୍ରାଇମେରୀ ସେକ୍ଟରର ଇଣ୍ଡିଆନ ଇକୋନୋମିର ଏକ୍ଜାମ୍ପଲ୍ସ ଗୁଡ଼ିକ। Question number 27. The chemical name of table salt. Table salt ର କେମିକାଲ ନେମ୍ ହେଉଛି କ'ଣ? Sodium chloride. ଏବଂ ଏହାକୁ ଆମେ ଅନ୍ୟ କ'ଣ କହିପାରିବା? ସାଲ୍ଟ ବୋଲି କହୁ, କମନ ସଲ୍ଟ ବୋଲି କହୁ, ଟେବୁଲ ସଲ୍ଟ ବୋଲି କହୁ, ହାଲାଇଟ୍ ବୋଲି କହୁ, ହେଲା। ଏହାର କେମିକାଲ ଫର୍ମୁଲା ହେଉଛି କ'ଣ? NaCl ହେଉଛି ଏହାର କେମିକାଲ ଫର୍ମୁଲା। କିନ୍ତୁ ଟେବୁଲ ସାଲ୍ଟର କେମିକାଲ ନେମ୍ ଯଦି ପଚାରିବ, ସେ ହେଉଛି କ'ଣ? Sodium chloride. ଆଉ ସୋଡିୟମ କ୍ଲୋରାଇଡର କେମିକାଲ ଫର୍ମୁଲା ହେଉଛି କ'ଣ? NaCl. Question number 28. Which is the longest bone in the human body? ମାନବ ଶରୀରର ସବୁଠାରୁ ଲମ୍ବା ହାଡ଼ କେଉଁଠି? ଏହାର କରେକ୍ଟ ଆନ୍ସର ହେବ କ'ଣ? ଫିମର ବା ଯାହାକୁ ଆମେ ଥାଇ ବୋନ୍ ବୋଲି ମଧ୍ୟ କହିପାରିବା। ଏହା ହେଉଛି ଲଙ୍ଗେଷ୍ଟ ବୋନ୍ କାହାର? ହ୍ୟୁମାନ୍ ବଡିର। Question number 29. Who was become the youngest and first Indian female to win a silver in the Olympics? ସେ କହିଛି କ'ଣ ଯେ କିଏ ଜଣେ ୟଙ୍ଗେଷ୍ଟ ଏବଂ ଫାର୍ଷ୍ଟ ଇଣ୍ଡିଆନ ଫିମେଲ ଥିଲେ ଯିଏକି ସିଲଭର ମେଡାଲ ଜିତିଥିଲେ ଅଲିମ୍ପିକ୍ସରେ? ସେ ହେଉଛନ୍ତି କିଏ? PV Sindhu. ଏବଂ ତାଙ୍କୁ କେତେ ବର୍ଷ ହେଇଥିଲା ଯେତେବେଳେ ସେ ସିଲଭର କଏନଟି ଜିତିଥିଲେ? ତାଙ୍କୁ ମାତ୍ର 21 ବର୍ଷ ହୋଇଥିଲା। ଅଲିମ୍ପିକ୍ସରେ ସେ କ'ଣ କରିଥିଲେ? ରୌପ୍ୟ ପଦକ ଜିତିଥିବା ସବୁଠାରୁ କନିଷ୍ଠ ଏବଂ ପ୍ରଥମ ଭାରତୀୟ ମହିଳା ଥିଲେ ସେ କିଏ? PV Sindhu. Question number 30. Kaziranga Wildlife Sanctuary is located in. Kaziranga ବନ୍ୟପ୍ରାଣୀ ଅଭୟାରଣ୍ୟ କେଉଁଠାରେ ଅବସ୍ଥିତ? ସେ ହେଉଛି କ'ଣ? ଆସାମ ଷ୍ଟେଟରେ ଅବସ୍ଥିତ। ଏବଂ ଏହା ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍ର ମାନ୍ୟତା ପାଇଥିଲା କେବେ? 1985ରେ। Question number 31. The deltas of the Mahanadi and the Godavari are rich in which soil? Mahanadi ଏବଂ ଗୋଦାବରୀର ତ୍ରିକୋଣ ଭୂମିରେ କେଉଁ ମୃତ୍ତିକା ଅଧିକ ପରିମାଣରେ ଦେଖିବାକୁ ପାଇପାରିବା? ସେ ହେଉଛି କ'ଣ? Alluvial soil. Question number 32. Which blood group is considered to be a universal donor? କେଉଁ ରକ୍ତକୁ ସାର୍ବଜନୀନ ଦାତା ବା ୟୁନିଭର୍ସାଲ ଡୋନର ବୋଲି ବିବେଚନା କରାଯାଉଛି ଏବଂ ୟୁନିଭର୍ସାଲ ରିସିପିଏଣ୍ଟ ବ୍ଲଡ ଗ୍ରୁପ କ'ଣ? ଆପଣମାନେ ଏହା କ'ଣ କରିବେ? କମେଣ୍ଟ ମାଧ୍ୟମରେ ଜଣାଇବେ ଯେ ୟୁନିଭର୍ସାଲ ଡୋନର ବ୍ଲଡ କୋଉଟା ଆଉ ୟୁନିଭର୍ସାଲ ରିସିପିଏଣ୍ଟ ବ୍ଲଡ ଗ୍ରୁପ କୋଉଟା। Question number 33. When was the Planning Commission set up? ଯୋଜନା ଆୟୋଗ କେବେ ଗଠିତ ହୋଇଥିଲା? ତା 15 ମାର୍ଚ୍ଚ 1950ରେ। ଏବଂ ତାର ଚେୟାରମ୍ୟାନ କିଏ ଥିଲେ ପ୍ଲାନିଂ କମିଶନରେ? ସେ ଥିଲେ ଜବାହରଲାଲ ନେହେରୁ। Question number 34. The three tier system of local government does not include. Local ଗଭର୍ଣ୍ଣମେଣ୍ଟର ଯୋଉ ଥ୍ରୀ ଟାୟାର ସିଷ୍ଟମ ଅଛି ବା ତ୍ରିସ୍ତରୀୟ ବ୍ୟବସ୍ଥା ଯୋଉ ରହିଛି, ସେଇ ତ୍ରିସ୍ତରୀୟ ବ୍ୟବସ୍ଥାରେ କେଉଁଠି ଅନ୍ତର୍ଭୁକ୍ତ ନୁହେଁ ବୋଲି କହିଛି। ଆପଣମାନେ ମନେ ରଖିଥିବେ, ଭିଲେଜ କମିଟି ଯେଉଁ ରହିଛି, ଭିଲେଜ କମିଟିଟା ଆମର ତ୍ରିସ୍ତରୀୟ ବ୍ୟବସ୍ଥା ବା ଥ୍ରୀ ଟାୟାର୍ଡ ସିଷ୍ଟମରେ ଅନ୍ତର୍ଭୁକ୍ତ ନୁହେଁ। ହେଲେ ଥ୍ରୀ ଟାୟାର୍ଡ ସିଷ୍ଟମ କ'ଣ? ଥ୍ରୀ ଟାୟାର୍ଡ ସିଷ୍ଟମ ହେଉଛି, ଗୋଟେ ହେଉଛି ଗ୍ରାମ ପଞ୍ଚାୟତ, ଗୋଟେ ହେଉଛି ପଞ୍ଚାୟତ ସମିତି ଏବଂ ଅନ୍ୟ ଗୋଟେ ହେଉଛି ଜିଲ୍ଲା ପରିଷଦ। ଏଇ ତିନୋଟିକୁ ଥ୍ରୀ ଟାୟାର୍ଡ ସିଷ୍ଟମ ବା ତ୍ରିସ୍ତରୀୟ ବ୍ୟବସ୍ଥା ବୋଲି କୁହାଯାଉଛି ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟର। କିନ୍ତୁ ଭିଲେଜ କମିଟି ଯେଉଁ ରହିଛି, ଭିଲେଜ କମିଟିଟା ଆମର ଥ୍ରୀ ଟାୟାର୍ଡ ସିଷ୍ଟମରେ ଅନ୍ତର୍ଭୁକ୍ତ ନୁହେଁ। Question number 35. The United States of America adopted a democratic constitution in. ସେ କହିଛି ଯେ USA democratic କନଷ୍ଟିଟ୍ୟୁସନକୁ ଆଡପ୍ଟେଡ୍ କରିଥିଲା, ତାହା କେଉଁ ମସିହାରେ କରିଥିଲା? ସେ 1787ରେ। ଏବଂ ତାହା କାର୍ଯ୍ୟକାରୀ କେବେ ହେଇଥିଲା? 1789ରେ। Question number 35. The United States of America adopted a democratic constitution in. ସେ କହିଛି ଯେ USA ବା ଯୁକ୍ତରାଷ୍ଟ୍ର ଆମେରିକା ଡେମୋକ୍ରାଟିକ କନଷ୍ଟିଟ୍ୟୁସନ ବା ଗଣତାନ୍ତ୍ରିକ ସମ୍ବିଧାନକୁ ଗ୍ରହଣ କରିଥିଲା, ତାହା କେଉଁ ମସିହାରେ ଗ୍ରହଣ କରିଥିଲା? 1787ରେ। ଏବଂ ତା ପରବର୍ତ୍ତୀ 2 ବର୍ଷ ପରେ, ଯାହାକି 1789ରେ କ'ଣ ହେଇଥିଲା? ଏହା କାର୍ଯ୍ୟକାରୀ ହୋଇଥିଲା। Question number 36. Which of the following is the hardest substance? ସେ କହିଛି ଯେ ନିମ୍ନଲିଖିତ ମଧ୍ୟରୁ କେଉଁଟି ସବୁଠାରୁ କଠିନ ପଦାର୍ଥ? ସବୁଠାରୁ କଠିନ ପଦାର୍ଥ କ'ଣ? ସେ ହେଉଛି diamond. Question number 37. The Statue of Unity in India is the world's tallest statue of. ସେ କହିଛି ଯେ ଇଣ୍ଡିଆର ଷ୍ଟାଚ୍ୟୁ ଅଫ୍ ୟୁନିଟି ହେଉଛି ବିଶ୍ୱର ଟଲେଷ୍ଟ ଷ୍ଟାଚ୍ୟୁ, ତାହା କାହାର ପ୍ରତିମୂର୍ତ୍ତି ବୋଲି ସେ ପଚାରିଛି। ତାହା ହେଉଛି କ'ଣ? ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କର ପ୍ରତିମୂର୍ତ୍ତି। ଏବଂ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଥିଲେ ଫାର୍ଷ୍ଟ ଡେପୁଟି ପ୍ରାଇମ ମିନିଷ୍ଟର ଏବଂ ହୋମ ମିନିଷ୍ଟର ଥିଲେ ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର। Question number 38. Begum Hazrat Mahal is associated to which of the following revolts of India? Begum Hazrat Mahal ଭାରତର ନିମ୍ନଲିଖିତ ବିଦ୍ରୋହ ମଧ୍ୟରୁ କେଉଁ ବିଦ୍ରୋହ ସହିତ ଜଡ଼ିତ ଥିଲେ? ସେ ସିପାହୀ ମୁଟନି, ଯାହାକି 1857ର ସିପାହୀ ବିଦ୍ରୋହ ସହିତ ଜଡ଼ିତ ଥିଲେ ଏବଂ ଲକ୍ଷ୍ନୌ, ଆଗ୍ରା ଏବଂ ଆୱାଧ ଏଇ ତିନୋଟିର ଲିଡର ଥିଲେ, ଯାହାକି ସିପାହୀ ମୁଟନି 1857ର। ସେ ହେଉଛନ୍ତି କିଏ? ବେଗମ ହଜରତ ମହଲ। Question number 39. The National Rural Employment Guaranteed Act was passed in. ସେ କହିଛି ଯେ ଜାତୀୟ ଗ୍ରାମୀଣ ନିଯୁକ୍ତି ଅଧିନିୟମ କେବେ ପାରିତ ହେଇଥିଲା? ତା ସେପ୍ଟେମ୍ବର 7, 2005ରେ ତାହା ପାସ୍ ହେଇଥିଲା ସେ ଆକ୍ଟ। କିନ୍ତୁ ଅଫିସିଆଲି ଲଞ୍ଚ କେବେ ହେଇଥିଲା? 2 ଫେବୃଆରୀ 2006ରେ ଅଫିସିଆଲି ତାହା ଲଞ୍ଚ ହେଇଥିଲା। Question number 40. Name the famous Indian cricketer who wrote the book A Century Is Not Enough. ସେ କହିଛି କ'ଣ ଯେ "A Century Is Not Enough" ଏହି ପୁସ୍ତକ ଲେଖିଥିବା ପ୍ରସିଦ୍ଧ ଭାରତୀୟ କ୍ରିକେଟର କିଏ ଥିଲେ? ସେ ଥିଲେ ସୌରଭ ଗାଙ୍ଗୁଲି ଏବଂ ସେ ଲେଖିଥିଲେ ଏହି ପୁସ୍ତକ କେବେ? 2018 ମସିହାରେ। Question number 41. In India, currency notes of 500 rupees and 1000 rupees were declared invalid in the year. ଭାରତରେ 500 ଏବଂ 1000 ଟଙ୍କିଆ ନୋଟ୍ ଗୁଡ଼ିକ ଯେଉଁ ଚାଲୁ ରହିଥିଲା, ତାହା କେଉଁ ବର୍ଷକୁ ସରକାର ଅବୈଧ ଘୋଷଣା କରିଥିଲେ? ତାହା 8 ନଭେମ୍ବର 2016ରେ ସେଇ ନୋଟ୍ ଗୁଡ଼ିକ ସବୁ ଅବୈଧ ବୋଲି ଘୋଷଣା କରିଥିଲେ। Question number 42. The first lady Indian Air Force officer to fly MiG-21 is. MiG-21 ବିମାନ ଉଡ଼ାଇବାରେ ଭାରତୀୟ ବାୟୁସେନାର ପ୍ରଥମ ମହିଳା ଅଧିକାରୀ କିଏ ଥିଲେ? ସେ ଥିଲେ ଅବନୀ ଚତୁର୍ବେଦୀ। ଏବଂ ସେ କେବେ MiG-21 ବିମାନ ଉଡ଼ାଇଥିଲେ? ତାହା 2018ରେ। Question number 43. Which of the following is not a multicellular organism? ସେ କହିଛି ଯେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ବହୁକୋଷୀ ଜୀବ, ମଲ୍ଟି ସେଲୁଲାର ଅର୍ଗାନିଜମ ବା ବହୁକୋଷୀ ଜୀବ ନୁହେଁ? ସେ ହେଉଛି କ'ଣ? ଏମିବା। ମନେ ରଖିଥିବେ, ଏମିବା ହେଉଛି ଗୋଟେ ୟୁନିସେଲୁଲାର ଅର୍ଗାନିଜମ। ଇଏ ମଲ୍ଟି ସେଲୁଲାର ଅର୍ଗାନିଜମ ନୁହେଁ, ଏହା ବହୁକୋଷୀ ଜୀବ ନୁହେଁ, ଏହା ହେଉଛି ଗୋଟେ ଏକକୋଷୀ ଜୀବ। ସେ ହେଉଛି କ'ଣ? ଏମିବା। Question number 44. Who was defeated Prithviraj Chauhan in the Second Battle of Tarain 1192? ସେ କହିଛି ଯେ 1192ରେ ଯୋଉ ସେକେଣ୍ଡ ବ୍ୟାଟଲ ଅଫ ତରାଇନ ହେଇଥିଲା, ସେଇ ଯୁଦ୍ଧରେ ପୃଥ୍ୱୀରାଜ ଚୌହାନଙ୍କୁ କିଏ ପରାସ୍ତ କରିଥିଲେ? ସେ ହେଉଛନ୍ତି କିଏ? ମୁଇଜ ଆଲଦିନ, ଯିଏକି ପୃଥ୍ୱୀରାଜ ଚୌହାନଙ୍କୁ ସେକେଣ୍ଡ ବ୍ୟାଟଲ ଅଫ ତରାଇନ, ଯାହା 1192ରେ ଯୁଦ୍ଧଟି ହେଇଥିଲା, ସେଇ ଯୁଦ୍ଧରେ ପରାସ୍ତ କରିଥିଲେ। ଏବଂ ଫାର୍ଷ୍ଟ ବ୍ୟାଟଲ ଅଫ ତରାଇନ ଯଦି ପଚାରିବ ସେ କେବେ ହେଇଥିଲା, ସେଟା 1191 ମସିହାରେ ହେଇଥିଲା। ତାହା କାହା କାହା ମଧ୍ୟରେ ହେଇଥିଲା? ପୃଥ୍ୱୀରାଜ ଚୌହାନ ଏବଂ ମୁଇଜ ଆଲଦିନଙ୍କ ମଧ୍ୟରେ ହେଇଥିଲା। ଏବଂ ଥାର୍ଡ ବ୍ୟାଟଲ ଅଫ ତରାଇନ କେବେ ହେଇଥିଲା? 1216ରେ ହେଇଥିଲା। କାହା ମଧ୍ୟରେ? ଇଲତୁତମିଶ ଏବଂ ଦିଲ୍ଲୀ ସୁଲତାନୀ ମଧ୍ୟରେ ହୋଇଥିଲା। Question number 45. Which state has the largest coast line? ସେ କହିଛି ଯେ କେଉଁ ରାଜ୍ୟରେ ସବୁଠାରୁ ବଡ଼ ଉପକୂଳ ରେଖା ରହିଛି? ତାହା ହେଉଛି କ'ଣ? ଗୁଜୁରାଟ ଷ୍ଟେଟ୍ରେ। ଏବଂ ଏହାର ଗୁଜୁରାଟ କୋଷ୍ଟ ଲାଇନ୍ର ଲେନ୍ଥ ହେଉଛି କେତେ? Approximately 1600 kilometer. Question number 46. The Banaras Hindu University was founded by. Banaras Hindu ବିଶ୍ୱବିଦ୍ୟାଳୟକୁ କିଏ ପ୍ରତିଷ୍ଠା କରିଥିଲେ?
ସେ ହେଉଛନ୍ତି ପଣ୍ଡିତ ମଦନ ମୋହନ ମାଲବିଆ। 1916 ମସିହାରେ ବନାରସ ହିନ୍ଦୁ ୟୁନିଭର୍ସିଟିକୁ ପ୍ରତିଷ୍ଠା କରିଥିଲେ। Question number 47, who was the first women chief election commissioner of India? ଭାରତର first women chief election commissioner କିଏ ଥିଲେ? ସେ ଭି.ଏସ୍. ରମାଦେବୀ ଥିଲେ। ଏବଂ ସେ କେବେ ଚିଫ୍ ଇଲେକ୍ସନ କମିଶନର ଇଣ୍ଡିଆର ହେଇଥିଲେ ଫାର୍ଷ୍ଟ ଓମେନ୍ ହିସାବରେ? 1990ରେ। ଭାରତର ପ୍ରଥମ ମହିଳା ମୁଖ୍ୟ ନିର୍ବାଚନ କମିଶନର କିଏ ଥିଲେ ଯଦି ପଚାରିବ, ସେ ହେଉଛନ୍ତି କିଏ? ଭି.ଏସ୍. ରମାଦେବୀ। ଏବଂ ସେ କେବେ ପ୍ରଥମ ମହିଳା ମୁଖ୍ୟ ନିର୍ବାଚନ କମିଶନର ଥିଲେ ଇଣ୍ଡିଆର? ସେ ହେଉଛନ୍ତି 1990ରେ। Question number 48, India and Sri Lanka are divided by? Bharat ଏବଂ ଶ୍ରୀଲଙ୍କା କେଉଁ ଲାଇନ୍ ଦ୍ୱାରା ବିଭକ୍ତ ହେଇଥିଲା? ସେ ହେଉଛି ପାକ୍ ଷ୍ଟ୍ରେଟ୍ ଏବଂ ଗୁଲ୍ଫ ଅଫ୍ ମାନାର। ଗୁଲ୍ଫ ଅଫ୍ ମାନାର ଏବଂ ପାକ୍ ଷ୍ଟ୍ରେଟ୍, ଏ ଦୁଇଟା ହେଉଛି କ'ଣ? ଗୋଟିଏ ନେରୋ ଚ୍ୟାନେଲ ସିର। ସେଇ ନେରୋ ଚ୍ୟାନେଲ ଦ୍ୱାରା କ'ଣ ହେଇଥିଲା? ଇଣ୍ଡିଆ ଏବଂ ଶ୍ରୀଲଙ୍କା ପରସ୍ପର ବିଭକ୍ତ ହୋଇଛନ୍ତି। Question number 49, the Blue Revolution in India is related to? ଭାରତରେ ଯେଉଁ ନୀଳ ବିପ୍ଳବ ବା ବ୍ଲୁ ରେଭଲ୍ୟୁସନ ହୋଇଥିଲା, ତାହା କେଉଁ ଉତ୍ପାଦନ ସହିତ ଜଡ଼ିତ ଥିଲା? ତାହା ଫିସ୍ ପ୍ରଡକ୍ସନ ସହିତ ଜଡ଼ିତ ଥିଲା। ଏବଂ ଫାଦର ଅଫ ବ୍ଲୁ ରେଭଲ୍ୟୁସନ କାହାକୁ କୁହାଯାଉଛି? ନୀଳ ବିପ୍ଳବର ଜନକ ବୋଲି କାହାକୁ କୁହାଯାଉଛି ଯଦି କ୍ୱେଶ୍ଚିନ୍ ଆସିଲା, ସେ ହେଉଛନ୍ତି କି? ହୀରାଲାଲ ଚୌଧୁରୀ ଏବଂ ଅରୁଣ କ୍ରିଷ୍ଣାନ। ଏ ଦୁଇ ଜଣଙ୍କୁ କ'ଣ କୁହାଯାଉଛି? ବ୍ଲୁ ରେଭଲ୍ୟୁସନର ଜନକ ବା ଫାଦର ବୋଲି କୁହାଯାଉଛି ଇଣ୍ଡିଆର। Question number 50, the Chauri Chaura incident happened in the modern state of? Chauri Chaura ଘଟଣା ଯୋଉ ଘଟିଥିଲା, ତାହା କେଉଁ ଆଧୁନିକ ରାଜ୍ୟରେ ଘଟିଥିଲା? ତାହା ଉତ୍ତରପ୍ରଦେଶରେ ଘଟିଥିଲା। କେଉଁଠାରେ ଘଟିଥିଲା? ଉତ୍ତରପ୍ରଦେଶରେ ଘଟିଥିଲା ଚୌରି ଚୌରା ଇନସିଡେଣ୍ଟ। ଏବଂ ଏଇ ଚୌରି ଚୌରା ଇନସିଡେଣ୍ଟ ଯୋଉ ଉତ୍ତରପ୍ରଦେଶରେ ଘଟିଥିଲା, ତାହା କେଉଁ ଡିଷ୍ଟ୍ରିକ୍ଟରେ ଘଟିଥିଲା ଯଦି ପଚାରିବ, ଗୋରଖପୁର ଡିଷ୍ଟ୍ରିକ୍ଟରେ। ଏବଂ କେବେ ଘଟିଥିଲା? 4 ଫେବୃଆରୀ 1922ରେ। 1922 4 ଫେବୃଆରୀରେ ଉତ୍ତରପ୍ରଦେଶର ଗୋରଖପୁର ଡିଷ୍ଟ୍ରିକ୍ଟରେ ଚୌରି ଚୌରା ଇନସିଡେଣ୍ଟ ଘଟିଥିଲା। ସାଙ୍ଗମାନେ, ଆଜିର ଏହି ସେସନରେ ଆମେ 1000+ କମ୍ପ୍ଲିଟ୍ ଇଣ୍ଡିଆନ୍ ଜିକେ ଯେଉଁ ମାରାଥନ ସିରିଜଟି ଚାଲିଛି, ସେଇ ସିରିଜର ପାର୍ଟ 1ର 50 କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କଲେ। ଏହି ମାରାଥନ ସିରିଜଟି ଆପଣଙ୍କର OSAP IRB exam complete ପର୍ଯ୍ୟନ୍ତ ଏହା ଚାଲିବ ଏବଂ ପ୍ରତିଟି ସେସନରେ ଆମେ ଆଣିବା ଯେ ଟପ୍ 50 କ୍ୱେଶ୍ଚିନ୍ସ ମୁଁ ଡିସ୍କସନ୍ କରିବି। ଯଦି ଆଜିର ଏହି ସେସନଟି ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହ ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ। Thank you to all.